ଆଜି ନବୀନ ନିବାସରେ ବସିବ ବିଜେଡିର ରାଜନୈତିକ ବ୍ୟାପାର କମିଟିର ପ୍ରଥମ ବୈଠକ। ନିକଟରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜନୈତିକ ବ୍ୟାପାର ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ବିଜେଡିର ପିଏସ୍ସି ବୈଠକ, ପ୍ରଥମ ପିଏସ୍ସି ବୈଠକ ଯେହେତୁ ରହୁଛି, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହୁଛି?
ଦୀପ୍ତି, ଦେଖନ୍ତୁ, କମିଟି ଗଠନ ହେବା ପରେ ଆଜି ପ୍ରଥମ ବୈଠକ ବସୁଛି ରାଜନୈତିକ ବ୍ୟାପାର କମିଟିର। ଏ ବୈଠକରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ମୁଖ୍ୟତଃ ଯଦି ଆପଣ ଦେଖିବେ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଆଉ ବିଜେଡିର ଆଗକୁ କଣ ସବୁ ରଣନୀତି କରିବ, ସେ ସମ୍ପର୍କରେ ଆଜି ଆଲୋଚନା ହବାର ରହିଛି। ବିଶେଷ କରିକି ଆଗକୁ କଣ କଣ କାର୍ଯ୍ୟକ୍ରମ ଦଳ ଗ୍ରହଣ କରିବ, କୋଉ କୋଉ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବ, ତା ଉପରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହବାର ରହିଛି। ମୁଖ୍ୟତଃ ଯଦି ଆପଣ ଦେଖିବେ, ଏବେ ନୂଆ ସରକାର ବିଜେପି ସରକାରଙ୍କୁ ବର୍ଷେ ପୂରିବାକୁ ଯାଉଛି। ସେମାନେ ସାରା ରାଜ୍ୟରେ ଏଇ ଯୋଉ ବର୍ଷକ ଭିତରେ ଯାହା ସବୁ ତାଙ୍କ ରିପୋର୍ଟ କାର୍ଡ ରହିଛି, ସେ ରିପୋର୍ଟ କାର୍ଡକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ତେଣୁ ସରକାରଙ୍କର ଯୋଉ ବିଫଳତା ରହିଛି, ଯୋଉ ବିଭିନ୍ନ କ୍ଷେତ୍ରରେ ଯୋଉ କମିଟମେଣ୍ଟ କରିଥିଲେ ନିର୍ବାଚନ ଇସ୍ତାହାର ସମୟରେ ଭାରତୀୟ ଜନତା ପାର୍ଟି ଯୋଉଗୁଡ଼ିକ ଦେଇଥିଲା, ସେଗୁଡ଼ିକ କେତେ ଦୂର ପାଳନ କରାହେଇଛି, କୋଉ କୋଉ କ୍ଷେତ୍ରରେ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ଇଏ ସମସ୍ତ କଥାକୁ ନେଇକି ରଣନୀତି ପ୍ରସ୍ତୁତ କରିବ। ସେଇ ପ୍ରସଙ୍ଗକୁ ନେଇକି ଆଗକୁ ଲୋକଙ୍କ ପାଖକୁ ବିଜେଡି ଯିବ। ଇଏ ତା ଉପରେ ଆଜି କିଛି ବଡ ନିଷ୍ପତ୍ତି ହେଇପାରେ। ବିଶେଷ କରିକି ଆପଣ ଯଦି ଦେଖିବେ, ଆ ଭିତରେ ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ରାଜ୍ୟ ସରକାର ଦେଇଛନ୍ତି। କିନ୍ତୁ ବିଜେଡି ଏ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ବିଧାନସଭା ଭିତରେ, ବିଧାନସଭା ବାହାରେ ସେମାନେ ଦାବି କରି ଆସୁଛନ୍ତି 27% ସଂରକ୍ଷଣ ଦେବା ପାଇଁ। ତେଣୁ ଯେହେତୁ ସରକାର ମେଡିକାଲ ଆଉ ଇଞ୍ଜିନିୟର ଶିକ୍ଷାରେ ସଂରକ୍ଷଣ ଦେଇନାହାନ୍ତି, ୟାକୁ ମଧ୍ୟ ଏକ ବଡ ପ୍ରସଙ୍ଗ କରିବାକୁ ଯାଉଛି ବିଜେଡି, ଯୋଉଥିପାଇଁ ଆସନ୍ତା 21 ତାରିଖରେ ରାଜଭବନ ଆଗରେ ମଧ୍ୟ ଧାରଣା ଦବ ବୋଲି ଦଳ ଅଲରେଡି ଘୋଷଣା କରିସାରିଛି। ତେଣୁ ଏମିତି ଅନେକ ପ୍ରସଙ୍ଗ ରହିଛି। ଆଇନ ଶୃଙ୍ଖଳା କଥା କୁହନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିଗୁଡୁଛି। ତା ସହିତ ଯେତେ ସବୁ ନୂଆ ଯୋଜନା ଗ୍ରାମାଞ୍ଚଳରେ ଯଦି ଆପଣ ଦେଖିବେ, ଯେଭଳି ଡେଭଲପମେଣ୍ଟ କାର୍ଯ୍ୟ ହବା କଥା ତାହା ମଧ୍ୟ ହଉନାହିଁ। ତେଣୁ ଅନେକ ପ୍ରସଙ୍ଗ ରହିଛି, ରାଜନୀତିକ ପ୍ରସଙ୍ଗ, ଲୋକଙ୍କ ମୁଦ୍ଦା ଏସବୁ ରହିଛି। ତେଣୁ ସେଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ତା ଉପରେ, ଯେହେତୁ ଇଏ ହଉଛି ଶୀର୍ଷସ୍ତରୀୟ, କାରଣ ଅନେକ କମିଟି ବିଜୁ ଜନତା ଦଳ ସାଂଗଠନିକ ନିର୍ବାଚନ ସରିବା ପରେ ବିଜେଡି ସଭାପତି ଗଠନ କରିଛନ୍ତି, କିନ୍ତୁ ଇଏ ହଉଛି ଶୀର୍ଷସ୍ତରୀୟ କମିଟି, ଯୋଉ କମିଟି ହିଁ ନିଷ୍ପତ୍ତି ନବ ପ୍ରାର୍ଥୀ ଚୟନଠୁ ଆରମ୍ଭ କରିକି ରାଜନୀତିକ ରଣନୀତି, ତା ସହିତ ଯୋଉ ସାମ୍ପ୍ରତିକ ରାଜନୀତି କ୍ଷେତ୍ରରେ ଏଇ କମିଟି ହିଁ ସବୁ ନିଷ୍ପତ୍ତି ନବ। ତେଣୁ ଆଜି ଯେହେତୁ ତାର ପ୍ରଥମ ବୈଠକ ବସୁଛି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ତେଣୁ ଏ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାହାରିପାରେ, ଏକଥା କୁହାଯାଇପାରିବ।
ବିଲକୁଲ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାହାରିପାରେ, ଏକଥା କୁହାଯାଇପାରେ। ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।